କିଛି ସମୟ ମଧ୍ୟରେ ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ ଖୋଲିବ 7 ନମ୍ବର ଗେଟ୍, ପର୍ଯ୍ୟାୟକ୍ରମେ ଖୋଲିବ ମୋଟ 12 ଗେଟ୍। ତଳମୁଣ୍ଡ ଅଞ୍ଚଳରେ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରି ମହାନଦୀ ଓ ଶାଖା ନଦୀ କୂଳିଆ ଲୋକଙ୍କୁ କରାଯାଇଛି ସତର୍କ। ଡ୍ୟାମ୍ ପକ୍ଷରୁ ମାଇକ୍ ପ୍ରଚାର ମାଧ୍ୟମରେ ବି କରାଯାଇଛି ସଚେତନ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜିଉଙ୍କ ସୁନାବେଶ। କ୍ୱିଣ୍ଟାଲ କ୍ୱିଣ୍ଟାଲ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ବଳଭଦ୍ର, ସୁଭଦ୍ରା ଓ ଜଗତ ଠାକୁର। ବର୍ଷରେ ଥରେ ରଥ ଉପରେ ହୁଏ ମହାପ୍ରଭୁଙ୍କ ସୁନାବେଶ। ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି ଲକ୍ଷ ଲକ୍ଷ ଭକ୍ତ। ସୁନାବେଶ ପାଇଁ ପୁରୀରେ ସକାଳୁ ପ୍ରବଳ ଭିଡ଼। ମାର୍କେଟ ଛକରୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସହର ମଧ୍ୟକୁ ପ୍ରବେଶ ରାସ୍ତାରେ ଟ୍ରାଫିକ ଜାମ୍। ଜାରି କରାଗଲା ସୂଚନା। ମାଳତୀ ପାଟପୁର ଓ ବାଟ ଗାଁରେ 1 ଘଣ୍ଟା ଧରି କରିବାକୁ ପଡ଼ିପାରେ ଅପେକ୍ଷା। ଯାନବାହନର ପାସ୍ କରାଗଲା ବାତିଲ। ସହରର ସାହି ବଡ଼ଦାଣ୍ଡ ସଂଲଗ୍ନ ଗଳି ସିଲ୍। ବଡ଼ଦାଣ୍ଡକୁ ଗାଡ଼ି ପ୍ରବେଶ ନିଷେଧ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ସହଯୋଗୀ ଏଲନ୍ ମସ୍କ ଗଢ଼ିଲେ ନୂଆ ଦଳ। ନୂଆ ରାଜନୈତିକ ଦଳର ନାଁ ରଖିଲେ ଆମେରିକା ପାର୍ଟି। ଟ୍ୱିଟ୍ କରିଦେଲେ ସୂଚନା, କହିଲେ ଆପଣଙ୍କୁ ଆପଣଙ୍କ ସ୍ୱାଧୀନତା ଫେରାଇ ଦେବ ନୂଆ ପାର୍ଟି। ଜୁଲାଇ 8ରେ ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। ନିର୍ବାଚନ ଲାଗି ପ୍ରକାଶ ପାଇବ ଆଜି ମତଦାତା ସୂଚୀ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ। 8 ତାରିଖରେ ସକାଳ 9ରୁ 11 ଯାଏଁ ଭୋଟ ହେବ। ବାଇକ୍ ଆରୋହୀଙ୍କ ପାଇଁ ଆସିଲା ବଡ଼ ନିୟମ। ବାଇକ୍ ଚଲାଇବା ସମୟରେ ବିଆଇଏସ୍ ସାର୍ଟିଫାଇଡ୍ ହେଲମେଟ୍ ବ୍ୟବହାର ବାଧ୍ୟତାମୂଳକ। ଅନ୍ୟ ହେଲମେଟ୍ ନିର୍ମାଣ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ବିନା ସାର୍ଟିଫାଇଡ୍ ହେଲମେଟ୍ ବିକ୍ରି ଉପରେ ବି ଲାଗିଲା ରୋକ। ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। ରିଓ ଡି ଜେନେରିଓରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ବ୍ରାଜିଲରେ ପିଏମ୍ ମୋଦି। ଗାଲିଓ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଅପରେସନ ସିନ୍ଦୁରକୁ ନେଇ ପ୍ରବାସୀ ଭାରତୀୟ କଲେ ନିଆରା welcome. ଆଜି ରାଷ୍ଟ୍ରପତି ଲୁଲାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। କୋରାପୁଟ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଏକ ପେଡ୍ ମା କା ନାମ ଅଭିଯାନରେ ହେଲେ ସାମିଲ। ଥାର୍ଡ ଓଏସ୍ଏପି ବାଟାଲିୟନରେ ବନ ବିଭାଗ, ପୋଲିସ ଓଡ୍ରାଫ ଯବାନଙ୍କ ସହ ମିଶି କଲେ ବୃକ୍ଷରୋପଣ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ଥାନୀୟ ବିଧାୟକମାନେ ବି ଉପସ୍ଥିତ। ଇଂଲଣ୍ଡ ଆଗରେ 608 ରନ୍ର ବିଶାଳ ଟାର୍ଗେଟ। ଶେଷ ଦିନରେ ଆଉ 7 ୱିକେଟ୍ ନେଲେ ମ୍ୟାଚ୍ ଜିତିବ ଭାରତ। 6 ୱିକେଟ୍ରେ 427 ରନ୍ କରି ପାଳି ଘୋଷଣା କରିଥିଲା ଭାରତ। ଚତୁର୍ଥ ଦିନ ଶେଷ ସୁଦ୍ଧା 3 ୱିକେଟ୍ ହରାଇ ଇଂଲଣ୍ଡ କରିଛି 72 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।